2023 ମାର୍ଚ୍ଚ ସୁଦ୍ଧା ଆମ ରାଜ୍ୟରେ 5G ସେବା। କେନ୍ଦ୍ର ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। ଭୁବନେଶ୍ୱରରୁ ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରେକ୍ର କଲେ ଶୁଭାରମ୍ଭ। କହିଲେ, ଖୁବ୍ ଶୀଘ୍ର ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ପାଇଁ ସରିଛି ପ୍ଲାନିଂ, ଡିଜାଇନିଂ ଏବଂ ଟେଣ୍ଡର। ଧାମନଗର ଉପନିର୍ବାଚନ ଲଢ଼େଇ। ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ମନାଇବା ପାଇଁ ଶାସକ ବିଜେଡି କରୁଛି ଉଦ୍ୟମ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ବୁଝାଉଛନ୍ତି ନେତା। ରାଜେନ୍ଦ୍ର କହିଲେ, ହଟିବାର ପ୍ରଶ୍ନ ହଟୁନି। ସେପଟେ ବିଜେପି ଏବଂ କଂଗ୍ରେସର ଗ୍ରାଉଣ୍ଡରେ ଚାଲିଛି ଜୋରଦାର କ୍ୟାମ୍ପେନ୍। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବେପରୁଆ ବ୍ୟବସ୍ଥା। ଗୋଟିଏ ସିଲିଣ୍ଡରରେ ତିନି ଶିଶୁଙ୍କୁ ଅକ୍ସିଜେନ୍ ଦେବା ଘଟଣାକୁ ହାଲୁକା ଭାବରେ ନେଲେ କର୍ତ୍ତୃପକ୍ଷ। କହିଲେ, କିଛି ଭୁଲ ହୋଇନି, ତେଣୁ ତଦନ୍ତର ନାହିଁ ଆବଶ୍ୟକତା। ଉଚ୍ଚସ୍ତରୀୟ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ସ୍ୱର। ଠିକା କର୍ମଚାରୀଙ୍କ ପାଇଁ ଆସିଲା ବିଜ୍ଞପ୍ତି। ନିୟମିତ ହେବ ଗ୍ରୁପ୍ ବି, ସି ଏବଂ ଡି ଚୁକ୍ତିଭିତ୍ତିକ କର୍ମଚାରୀ। 2013 ଅଧିନିୟମ ଅନୁସାରେ ନିଯୁକ୍ତି ପାଇଥିଲେ ହେବେ ନିୟମିତ। କର୍ମଚାରୀ ମନାଇଲେ ସେଲିବ୍ରେସନ। ଏବେ ବି ବଳକା 13,000 ଠିକା କର୍ମଚାରୀଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା। ନବୀନଙ୍କୁ 76 ପୁରି ଚାଲିଲା 77। ଜନ୍ମଦିନରେ ସାରା ରାଜ୍ୟରେ କାର୍ଯ୍ୟକ୍ରମ। ଲଗାତାର ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଭୋକର ଭୂଗୋଳରୁ ଦେଶକୁ ଦେଇଛନ୍ତି ବିକାଶର ମଡେଲ। ରାଜ୍ୟରେ ସମସ୍ତଙ୍କୁ ଶିକ୍ଷା ଓ ମାଗଣା ସ୍ୱାସ୍ଥ୍ୟ ସୁବିଧା। ବିପର୍ଯ୍ୟୟ ପରିଚାଳନାରେ ମଡେଲ ଓଡ଼ିଶା। ନବୀନ କହିଲେ, ଶୁଭେଚ୍ଛୁଙ୍କୁ ଧନ୍ୟବାଦ। ଖୋଲୁଛି ଏସ୍କର୍ଟ ସର୍ଭିସର ଗୁମର। ଗିରଫ ସୁଶାନ୍ତ ଠକେଇର ମାଷ୍ଟରମାଇଣ୍ଡ। 7 ନମ୍ବର ସ୍ତ୍ରୀକୁ ଦେଖାଇ ଆଣୁଥିଲା ଟଙ୍କା। ମାମଲାରେ ଆହୁରି ସାତ ଜଣଙ୍କ ସମ୍ପୃକ୍ତି ଅଭିଯୋଗ। କାରବାର ପଛରେ ପରିବାରର ସମ୍ପୃକ୍ତି ନେଇ ଖୋଲତାଡ଼। ଅନୈତିକ ଟଙ୍କାରେ ଶୌଖିନ ଜୀବନ ବିତାଉଥିଲା ସୁଶାନ୍ତ।